ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ରେଳବାଇ ପରୀକ୍ଷାର୍ଥୀଙ୍କ ପାଇଁ ଭଲ ଖବର। 15ରୁ ପୁଣି ଥରେ ଜାରି ରହିବ ଭର୍ତ୍ତି ପାଇଁ ପ୍ରକ୍ରିୟା। ଚାକିରି ଲାଗି ଭାରତୀୟ ରେଳବାଇରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଭଲ ଖବର। ରେଳବାଇର 21ଟି ରେଳବାଇ ଭର୍ତ୍ତି ବୋର୍ଡ ସବୁଠାରୁ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏହି ପ୍ରକ୍ରିୟା ତିନିଟି ପର୍ଯ୍ୟାୟରେ ହେବ। ରେଳବାଇ ଏଥିଲାଗି ଦେଶବ୍ୟାପୀ ବ୍ୟାପକ ଭାବେ ପ୍ରସ୍ତୁତ କରିସାରିଛି। ଏହି ଭର୍ତ୍ତି ପ୍ରକ୍ରିୟାରେ 1.4 ଲକ୍ଷ ଖାଲି ପଦବୀ ଲାଗି 2 କୋଟି 44 ଲକ୍ଷ ପ୍ରାର୍ଥୀ ଆବେଦନ କରିଛନ୍ତି। ରେଳବାଇ ଡିସେମ୍ବର 15ରୁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏହି ପରୀକ୍ଷା କରୋନା ମହାମାରୀ ଲାଗି ସ୍ଥଗିତ ରଖାଯାଇଥିଲା। ରେଳବାଇ ପ୍ରକ୍ରିୟା ସମ୍ପନ୍ନ କରିବା ଲାଗି ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ପରୀକ୍ଷା କେନ୍ଦ୍ରରେ କୋଭିଡ ପ୍ରୋଟୋକଲ ପୂରା ପାଳନ କରାଯିବ। ପରୀକ୍ଷାର୍ଥୀଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଏଥିସହିତ ଏକ ଘୋଷଣାପତ୍ର ମଧ୍ୟ ଦେବାକୁ ହେବ, ସେମାନେ କୋଭିଡ-19 ପରୀକ୍ଷା କରାଇଛନ୍ତି ଓ ସେମାନଙ୍କର କରୋନା ନାହିଁ। ଯିଏ ଏହି କାମ କରିବ ନାହିଁ, ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଅନୁମତି ମିଳିପାରିବ ନାହିଁ। ଆଶା କରୁଛୁ ଏଇ ଘଣ୍ଟାର ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଦିନ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।